ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଦେଶର ବହୁଚର୍ଚ୍ଚିତ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ତଦନ୍ତ ଶେଷ। ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିବା ଘଟଣାର ତଦନ୍ତ ରିପୋର୍ଟ ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁଯାୟୀ ହଠାତ୍ ପାଣିପାଗର ପରିବର୍ତ୍ତନ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ତଦନ୍ତ ରିପୋର୍ଟ ସ୍ପଷ୍ଟ କରିଥିବା ସୂଚନା ମିଳିଛି। କାର୍ଗିଲ-ଜାନସ୍କର ଅଲ ୱେଦର ରୋଡ ଖୁବ୍ ଶୀଘ୍ର। ଦେଶର କାର୍ଗିଲ ଠାରୁ ଜାନସ୍କର 230 କିଲୋମିଟର ରାସ୍ତା ଅଲ୍ ୱେଦର ପାଇଁ ଖୁବ୍ ଶୀଘ୍ର ତିଆରି ହେବ ବୋଲି ସୂଚନା ମିଳିଛି। ଏହି ରାସ୍ତା ତିଆରି ହେଲେ ସେନା ଗାଡ଼ି ସମସ୍ତ ଋତୁରେ ସହଜରେ ଯାତାୟାତ କରିପାରିବ ବୋଲି ସୂଚନାରୁ ପ୍ରକାଶ। ଦେଶରେ ଜୋର ଧରିଛି ଦଳଡିଆଁ ରାଜନୀତି। ଉତ୍ତରପ୍ରଦେଶରେ ବିଜେପି ବିଦ୍ରୋହୀ 8 ଜଣ ନେତା ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଯୋଗିନ୍ଦର ସିଂ ମାନ ଦଳ ଛାଡ଼ିଥିବା ସୂଚନାରୁ ପ୍ରକାଶ। ପୋଲିସର ବର୍ବରତା, ସରକାରଙ୍କ କମ୍ପାନୀ ପ୍ରୀତି। ଢିଙ୍କିଆ ଗାଁରେ ଜବରଦସ୍ତ ବରଜ ଭଙ୍ଗାକୁ କେନ୍ଦ୍ର କରି ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୋଲିସର ଲାଠିଚାର୍ଜ, ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ବୁଢ଼ା ମହିଳାଙ୍କ ସହିତ ଛାଡ଼ିଲାନି ଶିଶୁଙ୍କୁ। ରାସ୍ତାରେ ଯାଉଥିବା ଲୋକ ମଧ୍ୟ ପୋଲିସ ଲାଠିରେ ଲହୁଲୁହାଣ। ପୋଲିସର ବର୍ବରତାକୁ ସବୁଆଡ଼େ ଘୋର ନିନ୍ଦା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଆଶାୟୀଙ୍କ ପ୍ରସ୍ତୁତି ଜାରି। ଦଳୀୟ ଟିକେଟ ଆଶାୟୀମାନଙ୍କ ଲବି ଜୋର ଧରିଛି। ସବୁ ଦଳୀୟ କାର୍ଯ୍ୟାଳୟ ଓ ବିଧାୟକଙ୍କ ପାଖରେ ନେତାଙ୍କ ଭିଡ଼ ଜମିଥିବା ସୂଚନା ମିଳିଛି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଓ ପ୍ରଚାର ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର 73 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ପାଞ୍ଚ ରାଜ୍ୟର ପର୍ଯ୍ୟବେକ୍ଷକ ଭାବେ ଯିବା ପାଇଁ ସ୍ଥିର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ମେୟର ପଦକୁ ନେଇ ତିନି ଛାମୁଆ ଦଳର ଅଙ୍କକଷା ଜୋର ଧରିଛି। ଏବେ ଏହି ମେୟର ପଦବୀ ମହିଳା ହାତକୁ ଚାଲିଯାଇଥିବା ବେଳେ ଦଳର ପ୍ରକୃତ ଆଶାୟୀମାନେ ବାଦ ପଡ଼ିଯାଇଛନ୍ତି। ତାଙ୍କ ସ୍ଥାନରେ ଯୋଗ୍ୟ ମହିଳାଙ୍କୁ ଖୋଜୁଛନ୍ତି ତିନି ଦଳ ବୋଲି ସୂଚନାରୁ ପ୍ରକାଶ। ଲୟର୍ସ ଫୋରମ୍ ଅଫ ଗୋପାଳପୁର କନଷ୍ଟିଚୁଏନ୍ସି ଗଠିତ। ଗତକାଲି ଗୋଳନ୍ଥରା ହୋଟେଲ ଏଇଟ୍ ଇନ୍ରେ ଆୟୋଜିତ ଏକ ବୈଠକରେ ଲୟର୍ସ ଫୋରମ୍ ଗଠନ କରାଯାଇଛି। 40ରୁ ଉର୍ଦ୍ଧ୍ୱ ଆଇନଜୀବୀଙ୍କ ମଧ୍ୟରେ ଆୟୋଜିତ ବୈଠକକୁ ଆଇନଜୀବୀ ଅଜିତ ଦାସ ନେତୃତ୍ୱ ନେଇଥିଲେ। ସଭାପତି ଭାବେ ଅଜିତ ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ପ୍ରଦୀପ କୁମାର ଶତପଥୀଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ରଘୁନାଥ ହୋତା, ଧର୍ମେନ୍ଦ୍ର ରାଉଳ, ଯୋଗୀ ନାହକ, ମୃତ୍ୟୁଞ୍ଜୟ ମହାରଣା ପ୍ରମୁଖ ଏହି ଲୟର୍ସ ଫୋରମ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସୂଚନାରୁ ପ୍ରକାଶ। ରାଜ୍ୟରେ 17,000 ଓକିଲ ଓକିଲାତି କରୁନାହାନ୍ତି। ଆଗାମୀ ବାର କାଉନସିଲ ନିର୍ବାଚନ ପୂର୍ବରୁ ଏହାର ତତ୍ପରତା ଦେଖାଦେଇଛି। ରାଜ୍ୟରେ ମୋଟ 52,000 ଓକିଲଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ କାଉନସିଲ ନିର୍ବାଚନରେ ମାତ୍ର 35,000 ଓକିଲ ନିର୍ବାଚନରେ ଭାଗ ନେବେ ବୋଲି ରାଜ୍ୟ ବାର କାଉନସିଲ ସ୍ପଷ୍ଟ କରିଥିବା ସୂଚନା ମିଳିଛି। ସହରାଞ୍ଚଳରେ ଆଶାକର୍ମୀମାନେ ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବେ। ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଆୟୋଜିତ ଜିଲ୍ଲାସ୍ତରୀୟ 5 ଦିନିଆ ପ୍ରଶିକ୍ଷଣ ଶିବିରରେ ନବଜାତ ଶିଶୁର ଘରୋଇ ଯତ୍ନ ତାଲିମ ଶିବିରକୁ ଶିଶୁ ମଙ୍ଗଳ କମିଟି ସଦସ୍ୟ ହରିହର ପାଢ଼ୀ, ଏବଂ ଏସ୍ ନାଗରାଜ ରେଡ୍ଡି ପ୍ରଶିକ୍ଷଣ ଦେଇଥିବା ବେଳେ ଆଶା ମ୍ୟାନେଜର ଆଶିଷ କୁମାର ମିଶ୍ର ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିରରେ ଭଞ୍ଜନଗର, ସୋରଡ଼ା ବିଜ୍ଞାପିତ ଅଞ୍ଚଳର ଆଶାକର୍ମୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ସୂଚନା ମିଳିଛି। ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାର ଫକୀରମୋହନ ଜୟନ୍ତୀ ପାଳିତ। ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀକୁ ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ମକର ସଂକ୍ରାନ୍ତି ଅବସରରେ ପାଳନ କରିଛନ୍ତି। ଭର୍ଚୁଆଲ ମୋଡରେ ଆୟୋଜିତ ଏହି ଜୟନ୍ତୀକୁ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ସଭାପତିତ୍ୱ କରି କୋଭିଡ ଗାଇଡଲାଇନ ପାଳନ ପୂର୍ବକ ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଯୋଗ ଦେଇଥିବା ସୂଚନା ମିଳିଛି। ବୁଷ୍ଟର ଡୋଜ ନେଲେ ବରିଷ୍ଠ ସାମ୍ବାଦିକ। ବରିଷ୍ଠ ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେର ସଭାପତି ଡକ୍ଟର ହୃଷିକେଶ ମହାନ୍ତି ବୈକୁଣ୍ଠନଗର ଡାକ୍ତରଖାନାରେ ବୁଷ୍ଟର ଡୋଜ ନେଇଥିବା ସୂଚନା ମିଳିଛି। ହୃଦୟର ଲୋକ ଲୋକାର୍ପିତ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଅଭିନନ୍ଦନ ଗ୍ରନ୍ଥ ହୃଦୟର ଲୋକ ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ ବହୁ ଆଡମ୍ବରରେ ଶିକ୍ଷାବିତ୍ ଓ ସାହିତ୍ୟିକମାନଙ୍କ ଉପସ୍ଥିତିରେ କୋଭିଡ ଗାଇଡଲାଇନ ପୂର୍ବକ ଲୋକାର୍ପିତ ହୋଇଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।